ପୁରୀ ଜିଲ୍ଲା ବଳଙ୍ଗା ଥାନା ପୋଲିସକୁ ନାଗା ନାଚ ବନ୍ଦ କରିବା ପଡ଼ିଛି ମହଙ୍ଗା। ଗ୍ରାମବାସୀମାନେ ପୋଲିସକୁ ଆକ୍ରମଣ କରିବା ସହିତ ପୋଲିସ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଜଣେ ମହିଳା ଅଫିସରଙ୍କୁ ଠେଲାପେଲା କରିବା ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ପୋଲିସ ଭୟଭୀତ ହୋଇ ପଳାଇ ଆସିବା ପାଇଁ ବାଟ ପାଇନଥିଲେ। ବଳଙ୍ଗା ଥାନା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ନାଗାନାଚ ହେଉଥିବା ବେଳେ କୋଭିଡ କଟକଣା ଉଲ୍ଲଂଘନ ହେଉଛି। ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ବଳଙ୍ଗା ପ୍ରଧାନ ସାହି ଗ୍ରାମରେ ନାଗାନାଚ ହେଉଥିବା ବେଳେ ଆକ୍ରୋଶମୂଳକ ଭାବେ ରାତ୍ର ସମୟରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ଧମକ ଦେବା ସହ ମାଡ଼ ମାରିଥିଲେ। ପ୍ରଧାନ ସାହି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପୋଲିସ ଭ୍ୟାନ୍କୁ ପିଟିବା ସହ ଢେଲାପଥର ମାରିଥିଲେ। ଭୟଭୀତ ହୋଇ ପୋଲିସ ଜୀବନ ବିକଳରେ ସ୍ଥାନ ପରିତ୍ୟାଗ କରି ପଳାଇ ଆସିଛି। ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ନିମାପଡ଼ା ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।